କଳାହାଣ୍ଡିର ୩ ଏନଏସି ଘୋଷଣା ପାଇଁ ଦାବୀ କଲା ବିବେକ ସେନା। ରାଜ୍ୟରେ 12ଟି ଏନ୍ଏସି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଦୁଃଖ ଓ ପରିତାପର ବିଷୟ, ସେଥିରେ କଳାହାଣ୍ଡି ଜିଲ୍ଲାର ୩ ପ୍ରସ୍ତାବିତ ଏନ୍ଏସି ସ୍ଥାନ ପାଇନାହିଁ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ନେତୃତ୍ୱରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। କଳାହାଣ୍ଡିର ନର୍ଲା, ମଦନପୁର ରାମପୁର ଓ ଜୟପାଟଣାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ହେବାକୁ ବହୁ ବର୍ଷ ଧରି ଦାବି ହୋଇ ଆସୁଛି। ଗତ ସରକାର ଅମଳରେ ଏହି ତିନିଟି ସ୍ଥାନକୁ ଏନ୍ଏସି ଗଠନ ପାଇଁ ସରକାର ଘୋଷଣା କରିଥିଲେ। ଜିଲ୍ଲାବାସୀଙ୍କ ଆଶା ଥିଲା ନୂଆ ସରକାର ଏଥିପ୍ରତି ଗୁରୁତ୍ୱ ଦେବେ, କିନ୍ତୁ ନିକଟ ଅତୀତରେ ରାଜ୍ୟ ସରକାର ଘୋଷଣା କରିଥିବା ତାଲିକାରେ ଏହି ତିନୋଟି ସହରର ନାମ ନଥିବାରୁ ଲୋକଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି। ମଦନପୁର ରାମପୁର ଓ ଜୟପାଟଣା ଗଡ଼ଜାତ ଅମଳରୁ ଗୁରୁତ୍ୱ ବହନ କରିଆସୁଛି ଓ ପଡ଼ୋଶୀ ଜିଲ୍ଲାରୁ ଉଭୟ ସହର କଳାହାଣ୍ଡିର ପ୍ରବେଶ ପଥ ଭାବେ ପରିଚିତ। ଜନସଂଖ୍ୟା ଓ ଆବଶ୍ୟକ ଭିତ୍ତିଭୂମି ଦୃଷ୍ଟିରୁ ମଧ୍ୟ ଏହା ସମସ୍ତ ମାପକାଠି ପୂରଣ କରୁଛି। ରେଳ ଯୋଗାଯୋଗ ସହିତ ରାଜ୍ୟ ରାଜପଥ ସଂଯୋଗ କରୁଥିବା ନର୍ଲା ବ୍ଲକ ମହକୁମା ସମେତ ଆଖପାଖ ଅଞ୍ଚଳକୁ ନେଇ ନର୍ଲା ଏନ୍ଏସି ଗଠନ ସକାଶେ ପୂର୍ବ ସରକାର ଘୋଷଣା କରିଥିଲେ। କଳାହାଣ୍ଡିର ୩ ସହରକୁ ଏନ୍ଏସି ମାନ୍ୟତା ଦେବାକୁ ବିବେକ ସେନା ତରଫରୁ ଦାବି କରାଯାଇଛି ଓ କମ୍ ଦିନ ମଧ୍ୟରେ ସରକାର ଏହି ଦିଗରେ ନିଷ୍ପତ୍ତି ନ ନେଲେ ଜନ ଅସନ୍ତୋଷ ଜନ ଆନ୍ଦୋଳନର ରୂପ ନେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଧନମନ୍ତ ବେମାଲ, ଯୋଗେଶ ନାୟକ, ଅମର ଲାଲ, ବୃଷଭ ଦାସଙ୍କ ସମେତ ବିବେକ ସେନାର ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Debanshu TV.